ପୁରୀ ସହରର ସ୍ୱଚ୍ଛ ଓ ସୁନ୍ଦର ହେଲେ ଆମ ଗରିବ ବ୍ୟବସାୟୀ ଓ ଉଠା ଦୋକାନୀ ଉପକୃତ ହେବୁ। ଏଣୁ ଆମେ ପୁରୀ ସହରରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପ୍ରତି ସମର୍ଥନ ଜ୍ଞାପନ କରୁଛୁ। ଏହି ମର୍ମରେ ଗୁରୁବାର ଦିନ ବଳିଆପଣ୍ଡା ଅନ୍ତର୍ଗତ ବିଜୟନଗର ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବେଆଇନ ଭାବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ସେମାନେ ସେହି ସ୍ମାରକପତ୍ରରେ ସ୍ୱାଗତ କରିବା ସହ ପ୍ରଚଳିତ ଆଇନ ଓ ଶ୍ରୀମନ୍ଦିରର ସୁରକ୍ଷା ନାମରେ ଯେଉଁ ବ୍ୟକ୍ତି ଓ ସଂଗଠନ ବର୍ତ୍ତମାନ ଐତିହ୍ୟ କରିଡରରେ ବଡ଼ ଗାତ ଖୋଳାଯାଇ ଚାଲିଥିବା ନିର୍ମାଣକୁ ବିରୋଧ କରୁଛନ୍ତି, ସେମାନଙ୍କୁ କୌଣସି ଏକ ଆଇନ ଅନୁଯାୟୀ ଦଣ୍ଡିତ କରିବା ନିମନ୍ତେ ସେଥିରେ ସେମାନେ ଏକ ଅଜବ ଦାବି ମଧ୍ୟ ଉଲ୍ଲେଖ କରିଛନ୍ତି। ମାତ୍ର ସେହି ସ୍ମାରକପତ୍ରର ଉପରେ ବା ତଳେ କୌଣସି ସଂଗଠନ କିମ୍ବା ବ୍ୟକ୍ତିଙ୍କ ନାମ କି ସ୍ୱାକ୍ଷର ନଥାଇ ଶେଷରେ କେବଳ ଆମେ ସଂଗଠିତ ପୁରୀ ସହରବାସୀ ବୋଲି ଲେଖା ରହିଛି। ଜିଲ୍ଲାପାଳ ସମର୍ଥ ବର୍ମା ନିଜେ ବସ୍ତିବାସୀଙ୍କଠାରୁ ପୁଷ୍ପଗୁଚ୍ଛ ସହ ସ୍ମାରକପତ୍ରକୁ ଗ୍ରହଣ କରିଛନ୍ତି। ଚାଲିଥିବା କାର୍ଯ୍ୟ ପ୍ରତି ପୁରୀ ସହରବାସୀଙ୍କ ସମର୍ଥନ ରହିଛି ବୋଲି ଉପର ସ୍ତରରେ ଦେଖାଇବା ଓ ସମର୍ଥିତ ଗଣମାଧ୍ୟମ ଜରିଆରେ ଏହାକୁ ପ୍ରଚାର କରିବା ଲକ୍ଷ୍ୟରେ ଏହି ସ୍ମାରକପତ୍ର ଏକ ଚାଲ ହୋଇପାରେ ବୋଲି ତଥ୍ୟଭିଜ୍ଞ ମହଲ ଅନୁମାନ କରୁଛନ୍ତି।
ଆଉ ସମସ୍ତେ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
30 ତାରିଖ ଦିନ ଆମକୁ ଖବର ଦେଲେ, କାଲି 1 ତାରିଖ ଆମେ ଫାଇନାଲ୍ କଲୁ। ତାପରେ ତାଙ୍କୁ ରାତାରାତି ଟ୍ରାନ୍ସଫର୍ କଲେ। ଏଇ ଗୋଟେ ଆଜ୍ଞା, ମନ୍ଦିର ବିଷୟରେ କହୁଛୁ ଯେ ଚାରିପଟେ ଯେଉଁ ଲାଗିଛନ୍ତି, ଅନୁରୋଧ କରୁଛୁ ବିଜୟନଗର ବଳିଆ ପଣ୍ଡାକୁ ନଜର ରଖିଥିବେ ଆପଣ। କିଛି ଆଉ ଆମେ କିଛି ଆପତ୍ତି କରୁନୁ, କିନ୍ତୁ ଉନ୍ନତିମୂଳକ କାମ ହଉ।
ପୁରୀ ସହରର ଯେମିତି ଉନ୍ନତିକରଣ କରାଯାଉଛି ପୁରୀବାସୀଙ୍କ ପାଇଁ, ସେଇଟା କରାଯାଉ। କେମିତି ଯେଉଁମାନେ ବାଧାଗ୍ରସ୍ତ କରୁଛନ୍ତି ସେମାନଙ୍କ ବିଷୟରେ କିଛି ଯଦି
ସାଇଲେଣ୍ଟ, ମୋବାଇଲ ସାଇଲେଣ୍ଟ କର, ସାଇଲେଣ୍ଟ କର। ମୋବାଇଲ କାହାର
ମୋବାଇଲ।
କିଏ ଅଛି?
ମୋ ନାଁ ନବକିଶୋର ପ୍ରଧାନ। ବିଜୟନଗର ବଳିଆପଣ୍ଡା ବସ୍ତିରୁ ଆମେ ଆସିଛୁ, କେତେ ଜଣ ଉଠା ଦୋକାନୀ ଏବଂ ବସ୍ତି ବାସିନ୍ଦା ସଂଗଠନ।
କ'ଣ ପାଇଁ?
ଆମେ ଦାବିପତ୍ର ଦେଇକି ଆସିଛୁ ଯେ ଜିଲ୍ଲାପାଳଙ୍କୁ ଯେ ପୁରୀ ସହରରେ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ସମୁଦ୍ରକୂଳ, ସ୍ୱର୍ଗଦ୍ୱାର, ନରେନ୍ଦ୍ର ପୁଷ୍କରିଣୀ, ମନ୍ଦିର ଚାରିପାର୍ଶ୍ୱ ଯେଉଁଭଳିଆ ଉନ୍ନତିକରଣ କାର୍ଯ୍ୟ କରାଯାଉଛି ସେଇଟା କରିବାକୁ ଦିଅନ୍ତୁ। ଯେଉଁ ବ୍ୟକ୍ତିମାନେ ବିରୋଧ କରୁଛନ୍ତି ସେ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ସମର୍ଥନ ଜଣାଇବା ପାଇଁ ଆସିଛୁ।
ବାସନ୍ତୀ ମୋଦି, ବିଜୟନଗର ବଳିଆପଣ୍ଡା ବସ୍ତିରେ ଆସିଛି।
କ'ଣ ପାଇଁ ଆସିଛନ୍ତି?
ଆମର ଯେଉଁ ଜିଲ୍ଲାପାଳ ଯେଉଁ ଆମର ଉନ୍ନତିମୂଳକ କାମ କରୁଛନ୍ତି, ବସ୍ତି, ସାହି, ଗଳି କନ୍ଦି, ରୋଡ଼, ରାସ୍ତା, ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର ଚାରିପାଖେ ଯେଉଁ କାମ ହେଉଛି, ବହୁତ ସୌନ୍ଦର୍ଯ୍ୟମୂଳକ କାମ ହେଉଛି। କାହିଁକିନା ଆମର ଏଇଟା ପର୍ଯ୍ୟଟକ ସ୍ଥଳୀ, ମାନେ ଉନ୍ନତିମୂଳକ କାମ ଆମର ନିହାତି ଦରକାର। କାହିଁକିନା ଏଠି ସବୁ ଆମର ବାହାରୁ ଲୋକ ଆସିଲେ ଆମର ଦୁଇ ପଇସା ଆମେ ଗରିବ ଦୁଃଖୀ ଇନକମ୍ କରି ଚଳିବା। ସେଇ କାମକୁ ଯଦି ଅପୋଜ କରାଯାଉଛି କି ବିରୋଧ କରାଯାଉଛି, ସେ ଭାଇମାନଙ୍କୁ ବି ମୁଁ କହୁଛି, କାହିଁକି ଆପଣମାନେ ଅପରୋଧ କରୁଛନ୍ତି? ଯେତେବେଳେ ମହାରାଜ, ତାପରେ ଆପଣ ଶଙ୍କରାଚାର୍ଯ୍ୟ ସମସ୍ତେ ଯଦି ଚୁପ୍ ହେଇ ବସୁଛନ୍ତି, ଆପଣମାନେ କାହିଁକି ଅପରୋଧ କରୁଛନ୍ତି? ଆମେ ଗରିବ ଲୋକ ହେଇକି ଆମେ କହୁଛୁ ଏଇଟା ସୁନ୍ଦର କାମ ହେଉଛି। କିନ୍ତୁ ଏମିତି ଜିଲ୍ଲାପାଳ, ମୁଁ ସତ କଥା, ମୋ ଜୀବନରେ ମୁଁ ପ୍ରଥମ ଥର ଦେଖୁଛି, ସୁରେଶ ମହାପାତ୍ର ଜିଲ୍ଲାପାଳକୁ ମୁଁ ଦେଖୁଛି। ଏ ଜିଲ୍ଲାପାଳ ଗରିବ ଲୋକଙ୍କ ସାଙ୍ଗେ ସାଙ୍ଗ, ବୁଢ଼ା ସାଙ୍ଗେ ବୁଢ଼ା, ପିଲାଙ୍କ ସାଙ୍ଗେ ପିଲା, ସବୁ ରକମ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଗୁହାରି ଶୁଣୁଛନ୍ତି। ଆଗେ ଯେଉଁ ଜିଲ୍ଲାପାଳକୁ ଆମେ ଦେଖା କରିବାକୁ ଆସୁଥିଲୁ, ସେତେବେଳେ ଗୋଟେ ଟିକଟ କାଟିଲେ ଆଜି ନାହିଁ କାଲି ଆସ, ପରଦିନ ଆସ। କିନ୍ତୁ ଏ ଜିଲ୍ଲାପାଳ ଯେତେ ସମ୍ଭବ ଯେତେ ସମୟ ଅଛନ୍ତି ଅଫିସରେ ଦେଖା ହେଉଛନ୍ତି, ହୟତ ଟିକେ ଡେରି ହେଇପାରେ କିନ୍ତୁ ଦେଖା ହେଉଛନ୍ତି, ଯେଉଁଟା ଆମର ଶାନ୍ତକବୋଧ କାମ କହୁଛନ୍ତି। କିନ୍ତୁ ପୁରୀର ଉନ୍ନତିମୂଳକ କାମ ବହୁତ ହେଉଛି।